ଜଟଣୀ ପୁଲିସ କବ୍ଜାରେ ମୋବାଇଲ ଫୋନ୍ ଚୋର ଗ୍ୟାଙ୍ଗ। 15ଟି ମୋବାଇଲ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଗତ 7 ତାରିଖ ଦିନ ଅମନ ପାତ୍ରଙ୍କ ଧର୍ମପତ୍ନୀ ସୁବାସିନୀ ପାତ୍ର ମହୁଲଗୁଡ଼ିଆ ଛକ ଆଡ଼କୁ ଆସୁଥିବା ବେଳେ ଏକ ନାଲି ରଙ୍ଗର ଆପାଚି ଯୋଗେ ଦୁଇ ଦୁର୍ବୃତ୍ତ ତାଙ୍କ ମୋବାଇଲ ଝାମ୍ପି ନେଇଥିଲେ। ଅପରପଟେ ଏହି ଘଟଣାରେ ଜଟଣୀ ପୁଲିସ ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରି 15ଟି ମୋବାଇଲ ଫୋନ୍ ଜବତ କରିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଦୁଇ ଦୁର୍ବୃତ୍ତ ଜଟଣୀ ଥାନା ଅନ୍ତର୍ଗତ ବୁଢ଼ାପଡ଼ା ପ୍ରଧାନ ସାହିର ଖଗେଶ୍ୱର ପ୍ରଧାନ, ବୃନ୍ଦାବନ ସାହୁ ଏବଂ ଅନ୍ୟ ତିନି ଜଣ ହେଲେ ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ପବିତ୍ର ବେହେରା, କୃଷ୍ଣଚନ୍ଦ୍ର ବେହେରା ଓ ବିଶନ ସାମଲ ବୋଲି ଜଣାପଡ଼ିଛି। ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ TV news.
Bharat electronics, ଆମ ସହର ଖୋର୍ଦ୍ଧାରେ ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ମେଗା ସୋରୁମ୍। ସମସ୍ତ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ କ୍ୱାଲିଟି ଡିଜାଇନ୍ ଫର୍ଣ୍ଣିଚର ଉପଲବ୍ଧ। ବେଷ୍ଟ ପ୍ରାଇସ୍, ହ୍ୟୁଜ୍ ଡିସପ୍ଲେ। ଏ ବର୍ଷ ପୂଜା ରହିଛି ଆକର୍ଷଣୀୟ ଅଫର। 11 ଗୋଟି ଗିଫ୍ଟ ଓ ସ୍କ୍ରାଚ୍ କାର୍ଡ ଅଫର, 10,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବମ୍ପର ଲକି ଡ୍ର ରହିଛି। TVS scooty, gold coin, silver coin ଜିତିବାର ସୁବର୍ଣ୍ଣ ସୁଯୋଗ। ବଜାଜ ଫିନସର୍ଭ, HDB Finserv, IDFC first ବ୍ୟାଙ୍କର ଆକର୍ଷଣୀୟ ଅଫର। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଭାରତ electronics, new bus stand, traffic ଛକ, ଖୋର୍ଦ୍ଧା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।